ଘରୋଇ ଶିକ୍ଷା ଅନୁଷ୍ଠାନରେ ଛାତ୍ରଙ୍କୁ ମାଡ଼। ଛାତ୍ର ଜଣକ ମାଡ଼ ଖାଇ ଲହୁଲୁହାଣ ହୋଇ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଥାନା ଗୁରୁକୁଳ ଘରୋଇ ଶିକ୍ଷା ଅନୁଷ୍ଠାନରେ ଘଟିଛି ଏହି ଘଟଣା। ଗତ 30 ତାରିଖ ଦିନ ରାତିରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଅବିନାଶ ନିଜ ହଷ୍ଟେଲ ରୁମ୍କୁ ଯିବା ବଦଳରେ ଅନ୍ୟ ସହପାଠୀଙ୍କ ରୁମ୍କୁ ଚାଲିଯାଇଥିଲେ। ଏହାକୁ ନେଇ ହଷ୍ଟେଲ ଇନଚାର୍ଜ ଏକ ପାଇପ୍ରେ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ସମୟରେ ଛାତ୍ର ଜଣକ ପାଣି ମାଗିଥିଲେ ମଧ୍ୟ ତାଙ୍କୁ ପାଣି ନ ଦେଇ ସେଠାରେ ଛାଡ଼ି ପଳାଇଥିଲେ।
6ଟା ଅଧେ ବେଳୁ ମୁଁ ଆମ ତଳେ ଟ୍ୟୁସନ୍ ହେଉଥିଲା, କହିଲେ କରେଣ୍ଟ ନାହିଁ, ରୁମ୍କୁ ଯାଅ। ରୁମ୍ ଗଲା, ମୁଁ ଅନ୍ୟ ରୁମ୍କୁ ଗଲୁ, ମୋତେ ତଳେ ପକେଇକି ଏଡ଼େ ଜୋରେ ପିଟିଲେ। ମୁଁ କହିଲି ପାଣି ମାଗିଲେ, କହୁଛନ୍ତି ନିଜେ ଯାଇ ପିଏ, ନହେଲେ ଆହୁରି ପିଟିବି। ଅନ୍ୟ ରୁମ୍କୁ ପଳେଇଲୁ।
କାହିଁକି ବାଡ଼େଇଲେ?
ମୋଟା ରୋଡ଼ ପାଇପ୍ରେ। ହଁ, ଆମ ରୁମ୍ ପିଲା।
ସମସ୍ତେ ଦେଖିଛନ୍ତି?
ହଁ।
ହଁ।
ଆଗରୁ କେତେ ଜଣ ପିଲା ଏମିତି ଅନ୍ଧାରରେ ପିଟି ଦେଇଥିଲେ।
ପିଲାମାନଙ୍କୁ ବାଡ଼ଉଥିଲେ?
ନାଇଁ, ପିଲାମାନେ ମୋତେ ଆଉ ଅନ୍ଧାରରେ ବାଡ଼େଇଥିଲେ।
ସେପଟେ ଛାତ୍ର ଜଣକ ମାଡ଼ ଖାଇବା ଖବର ଶୁଣି ଘର ଲୋକ ଛାତ୍ରଙ୍କୁ ଦେଖା କରିବାକୁ ହଷ୍ଟେଲକୁ ଆସିଥିଲେ। ତେବେ ହଷ୍ଟେଲ ଇନଚାର୍ଜ ତାଙ୍କୁ ଛାତ୍ରଙ୍କ ସହ ଦେଖା କରିବାକୁ ସୁଯୋଗ ଦେଇନଥିଲେ। ଏପରିକି ପରେ ପରିବାର ବର୍ଗ ଘଟଣା ସମ୍ପର୍କରେ ଜାଣିପାରି ଛାତ୍ରଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ପରିବାର ଲୋକେ ଛାତ୍ରଙ୍କୁ ମାଡ଼ ମାରିଥିବା କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆ ରୁମ୍ରୁ ଆଉ କେଉଁ ରୁମ୍ ଯିବାକୁ ହେବନି, ପିଲାମାନେ ତ ସେମିତି ରହିବେନି। ଗଲେ ବି ହଉ ତମେ ଚାପଡ଼ା ଟିକେ ବାଡ଼ିରେ ବାଡ଼େଇଥାନ୍ତ, ସେଇଟା ବି ମୁଁ କିଛି କହିନଥାନ୍ତି, ଆକ୍ସନ୍ ନେଇନଥାନ୍ତି। ତାକୁ ସେମାନେ କହିଦେଲୁ ଗୁରୁ ତାକୁ ଗୋଟେ କଣେ ପକେଇକିରି ବାଡ଼େଇଛନ୍ତି। ସେ ପାଣି ମାଗିଲୁରୁ କହିଲେ କି ତୁ ନିଜେ ଯାଇକିରି ଉଠିକିରି ପିଇ। ତାକୁ ଖାଇବାକୁ ବି ରାତି ସାରା ଦେଇନାହାନ୍ତି। ସ୍କୁଲରେ କିଛି ବି ଡିସିପ୍ଲିନ୍ କିଛି ବି ନାହିଁ, ଖାଲି ପିଲାମାନଙ୍କୁ ଡରେଇକିରି ଦବେଇକିନା ବାଡ଼ଉଛନ୍ତି, ଦବେଇକିନା ରଖୁଛନ୍ତି, ପିଇକିନା ବାଡ଼େଇଛି।
ସେ ପିଲାଟି ହଷ୍ଟେଲରେ ଆମର ରହୁଥିଲା, ଆଉ ସେ ବାରମ୍ବାର ତାଗିଦ କରିବା ସହିତ ପିଲାଟା ମିସଚିଫ୍ କରୁଥିଲା। କରିବା ସହିତ ସେ ହଷ୍ଟେଲ ୱାର୍ଡ଼େନ୍ ତାକୁ କ'ଣ ବାଡ଼ିରେ ବାଡ଼େଇଛନ୍ତି, ଗୋଟେ ଦୁଇ ବାଡ଼ି ହେଲେ ଆମ ନଲେଜକୁ ଏବେ ଆସିଲା ଆପଣଙ୍କ ମାଧ୍ୟମରେ। ନା, ଏମିତି କିଛି ହେଇନି ବା ପ୍ୟାରେଣ୍ଟସ୍ ବି ତାକୁ ନେଇଥିଲେ, କିନ୍ତୁ ଗଲାବେଳର ଭିଡ଼ିଓ ଫୁଟେଜ୍ ଆମେ ଆପଣଙ୍କୁ ଦେଖେଇବୁ, ଯାହା ଆମର କର୍ମଚାରୀମାନେ କହିବା ଅନୁସାରେ ସିଏ ଗଲାବେଳେ ଠିକ୍ ଭାବରେ ଚାଲି ଚାଲି ଯାଇଛି ହସି ଖୁସିରେ।
ଛାତ୍ରଟି 4 ଦିନ ହେବ ଆହତ ହୋଇ ଚାଲିପାରୁନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏହି ଘଟଣାକୁ ଅତ୍ୟନ୍ତ ହାଲକା ଭାବେ ଗ୍ରହଣ କରିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.